ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ଯେନ ଚରାଚରଂ ତତ୍ପଦଂ ଦର୍ଶିତଂ ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ଅଣାକ୍ଷର ବ୍ରହ୍ମ ଅନାଦିମୁକ୍ତି କାରଣଂ ଚ ଘଟ ମଧ୍ୟ ପ୍ରଚେଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଅଣାକ୍ଷର ପରମ ବ୍ରହ୍ମ, ଅଣାକ୍ଷର ପୂର୍ଣ୍ଣ ବ୍ରହ୍ମ, ଅଣାକ୍ଷର ଶୂନ୍ୟ ବ୍ରହ୍ମ, ଅଣାକ୍ଷର ଜ୍ୟୋତି ବ୍ରହ୍ମ, ଅଣାକ୍ଷର ଗତି ବ୍ରହ୍ମ, ଅଣାକ୍ଷର ମୁକ୍ତି ବ୍ରହ୍ମ, ଅଣାକ୍ଷର ଅଣାକ୍ଷର ଶ୍ରୀ ଗୁରୁ ଧନ ଭଣ୍ଡାର। ମନ ପ୍ରାଣ ଦେହ ସମର୍ପି ଦେଇଛି, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଅଣାକ୍ଷର ମନ୍ତ୍ରରାଜ ଅଣାକ୍ଷର ଜଗନ୍ନାଥ, ରକ୍ଷା କର ରକ୍ଷା କର ଶ୍ରୀ ଗୁରୁ ବ୍ରହ୍ମ ଅଣାକ୍ଷର। ଆଜି ଏକ ପବିତ୍ର ଦିନ। ଏହି ପବିତ୍ର ଦିନରେ ଜଗନ୍ନାଥଙ୍କୁ ସ୍ମରଣ କରି, ପଞ୍ଚସଖାକୁ ସ୍ମରଣ କରି, ମା ସନ୍ତୋଷୀକୁ ସ୍ମରଣ କରି, ମା ଜଗତଜନନୀ ଶାରଳାକୁ ସ୍ମରଣ କରି ମାଳିକା ତତ୍ତ୍ୱ ଉପରେ କିଛି କହିବାକୁ ଭକ୍ତି ଭାବନା ଚ୍ୟାନେଲ ତରଫରୁ ଅନୁରୋଧ କରାଯାଇଥିବାରୁ ଜଗନ୍ନାଥ ତତ୍ତ୍ୱ, ମାଳିକା ତତ୍ତ୍ୱ ବର୍ତ୍ତମାନ ସମୟରେ କିପରି ଜଗତ ପାଇଁ ଉପଯୋଗୀ ସେ ବିଷୟରେ କିଛି ସାମ୍ୟକ ଧାରଣା ଦେବାକୁ ପ୍ରୟାସ କରିବି। ମାଙ୍କ କୃପାରୁ, ମା କରୁଣାମୟୀଙ୍କ କୃପାରୁ ଯେତିକି ଜ୍ଞାନ ଆଭାସ ହେଉଛି, ଜଗନ୍ନାଥଙ୍କ ଦୟାରୁ ଯେତିକି ଜ୍ଞାନ ପ୍ରାପ୍ତି ହେଇଛି, ସେ ଜ୍ଞାନ ଜଗତ ଉଦ୍ଦେଶ୍ୟରେ ବାଣ୍ଟିବା ପାଇଁ, ଜଗତ ମଙ୍ଗଳ ପାଇଁ ଜଗନ୍ନାଥ ମୋତେ ପଠାଇଥିବାରୁ, ମା ସନ୍ତୋଷୀ ଶ୍ରୀକ୍ଷେତ୍ର ଏଠି କରିଥିବାରୁ, କେନ୍ଦ୍ରାପଡ଼ା ଜିଲ୍ଲା ଗର୍ଦ୍ଦପୁର ବ୍ଲକ ପଳସୁଧା ପଞ୍ଚାୟତ ଭଦିଳ ଗ୍ରାମରେ ମା ସନ୍ତୋଷୀ ଶ୍ରୀକ୍ଷେତ୍ର ବ୍ରହ୍ମଣାକ୍ଷର ମନ୍ଦିର ଅଛି। ତେଣୁ ଆପଣମାନଙ୍କୁ ମୁଁ ଗୋଟେ ନମ୍ବର ଦେଉଛି, ଏଇ ନମ୍ବରରେ ଆପଣ ଯୋଗାଯୋଗ କଲେ ବ୍ରହ୍ମଣାକ୍ଷର ମନ୍ଦିର ବିଷୟରେ କିଛି ଜାଣିପାରିବେ, ବ୍ରହ୍ମତତ୍ତ୍ୱ ଉପରେ କିଛି ଜାଣିପାରିବେ, ଏକାକ୍ଷର ତତ୍ତ୍ୱ ଉପରେ କିଛି ଜାଣିପାରିବେ, ଅଣାକ୍ଷର ତତ୍ତ୍ୱ ଉପରେ କିଛି ଜାଣିପାରିବେ। ଜଗନ୍ନାଥ ସଂସ୍କୃତି, ସନାତନ ଧର୍ମ ଇଏ କିପରି ରକ୍ଷା ହୋଇପାରିବ, ଏ କଳିକଳମସରୁ କିପରି ରକ୍ଷା ହୋଇପାରିବ, ସେ ବିଷୟରେ ଆପଣମାନଙ୍କୁ ମୁଁ କିଛି ଅବଗତ କରାଇପାରିବି। ତେଣୁ ମାଳିକାରେ କେଉଁ ପ୍ରଦେଶରେ, କେଉଁ ଦେଶରେ, କେଉଁଠି କେଉଁଠି ସବୁ ଭକ୍ତ ଜନ୍ମ ହୋଇଛନ୍ତି ସେ ବିଷୟରେ କିଛି ପ୍ରକାଶ କରିବା ପାଇଁ ଅନୁରୋଧ କରିଥିବାରୁ ଆଜି ମୁଁ ତାହା ପ୍ରକାଶ କରିବି। ତା ପୂର୍ବରୁ ବର୍ତ୍ତମାନ ସମୟର ଉପଯୋଗିତା ପାଇଁ, ସମୟର ଯେଉଁ ବିଡ଼ମ୍ବନା, କାରଣ କଥା ହେଉଛି ବର୍ତ୍ତମାନ ଆମେ ଅନନ୍ତ ଯୁଗରେ ପହଞ୍ଚି ଯାଇଛେ। କଳି ଯିବାକୁ ବସିଛି, ସତ୍ୟ ଆସିବାକୁ ବସିଛି, ମଝି ସମୟ। ଏଇ ଅନନ୍ତ ସମୟ ବା ଅନନ୍ତ ଯୁଗରେ ଆମେ ସମସ୍ତେ ଅଣାକ୍ଷର ତତ୍ତ୍ୱ ବୁଝିବା ଦରକାର। ଅଣାକ୍ଷର ତତ୍ତ୍ୱ ହେଉଛି ସତ୍ୟ ଯୁଗକୁ ଯିବା ପାଇଁ ପ୍ରଥମ ପାବଚ୍ଛ। ଏଇ ସତ୍ୟ ଯୁଗକୁ ଆମେ କିପରି ଦାୟଦ ହେବା, ଏ କଳି କଳମସରୁ କିପରି ରକ୍ଷା ପାଇବା। ବର୍ତ୍ତମାନ ଆପଣ ଦେଖିଲେ କେଡ଼େ ଭୂମିକମ୍ପ ହେଇଛି ସାରା ପୃଥିବୀ ଭିତରେ, ଆମର ସାଉଥ ଆଫ୍ରିକାରେ କେଡ଼େ ବଡ଼ ଭୂମିକମ୍ପ ହେଇଛି। ବର୍ତ୍ତମାନ ହଜାର ହଜାର ଲୋକ ସେଠି ମାଟି ତଳେ ପୋତି ହେଇ ପଡ଼ିଛନ୍ତି। ଚିନ୍ତା କଲେ ଗୋଟାଏ ମୁହୂର୍ତ୍ତ ମାତ୍ର ଲାଗିଲାନି ଲକ୍ଷ ଲକ୍ଷ ଲୋକଙ୍କୁ ନେବା ପାଇଁ। ସେଇ ସାଉଥ ଆଫ୍ରିକାରେ ସେଇ ଗୋଟିଏ ଜିଲ୍ଲାରେ ତାର 2 ଦିନ ପରେ, 4 ଦିନ ପରେ ମହାପ୍ରଳୟ ହେଇଛି, ପାଣିର ପ୍ରଳୟ, ଜଳର ପ୍ରଳୟ। ଏତେ ପ୍ରବଳ ବର୍ଷା ହେଇଛି ଯେଉଁଟାକ କଥା ହେଉଛି 2 ତାଲା 3 ତାଲା ବୁଡ଼ି ଯାଇଛି। ହଜାର ହଜାର ସଂଖ୍ୟାର, ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଭାସି ଯାଇଛନ୍ତି, ଘର ଭିତରେ ବୁଡ଼ି ରହିଛନ୍ତି, ନିଶ୍ୱାସ ପ୍ରଶ୍ୱାସ ନେଇପାରିନାହାନ୍ତି, ସେମାନେ ହାହାକାର ହେଇକରି ମୃତ୍ୟୁବରଣ କରିଛନ୍ତି, ସମୁଦ୍ରରେ ମଲା ମାଛ ଭଳିଆ ଭାସୁଛନ୍ତି। ଇଏ ହେଲା ସାମ୍ୟକ ସୂଚନା, ଇଏ ହେଲା ଖଣ୍ଡ ପ୍ରଳୟର ସୂଚନା। ପ୍ରଭୁ, ମୁଁ ଆପଣଙ୍କୁ ଆଗ ଏପିସୋଡ଼ ମାନଙ୍କରେ କହିଛି, ଆପଣ କଥା ହେଉଛି ଭକ୍ତି ଭାବନା ଚ୍ୟାନେଲ ଦେଖନ୍ତୁ ଆଉ ୟୁଟ୍ୟୁବ୍ର ବିଭିନ୍ନ ଚ୍ୟାନେଲ ମାଧ୍ୟମରେ ଦେଖନ୍ତୁ। ମୁଁ ଏ ବିଷୟରେ ଆଗରୁ ସୂଚନା ଦେଇଛି। ବର୍ତ୍ତମାନ ପ୍ରଭୁ କଳ୍କି ଅବତାର ନେଇଗଲେଣି। ସେ କଥା ହେଉଛି ଏଇ ପଞ୍ଚଭୂତଙ୍କୁ ନେଇକରି ସୃଷ୍ଟିରେ ସଂହାର ଲୀଳା କରିବେ। ପଞ୍ଚଭୂତ ହେଲା କ'ଣ? ପବନ, ଜଳ, ଅଗ୍ନି, ପୃଥିବୀ, ଆକାଶ। ଏଇ ପଞ୍ଚଭୂତଙ୍କୁ ନେଇକରି ସିଏ ପ୍ରଳୟ ଲୀଳା କରିବେ। ଆମ୍ଭେମାନେ ଯଦି ପ୍ରଳୟ ଲୀଳାରୁ ବଞ୍ଚିବାକୁ ଚାହିଁବା, ସେଇ କଳ୍କୀରାମଙ୍କୁ, ସେଇ ଜଗନ୍ନାଥଙ୍କୁ, ସେଇ ବ୍ରହ୍ମତତ୍ତ୍ୱକୁ, ବ୍ରହ୍ମ ଅଣାକ୍ଷରକୁ ବୁଝିବାକୁ ପଡ଼ିବ। କାରଣ ଆମେ ଯେତେବେଳେ କଥା ଯେ ମାତୃଗର୍ଭରେ ଥିଲେ, ଯେଉଁ ଜିନିଷ ଟିକକ ଆମେ ଦେଖିକିରି ଆନନ୍ଦିତ ହେଇଥିଲେ ଏବଂ ପ୍ରଭୁଙ୍କୁ କଥା ଦେଇଥିଲେ, ପ୍ରଭୁ ଆମକୁ କଥା ହେଉଛି ସଂସାର ଭିତରକୁ ନେ, ଆମେ ଯାହା ତୋ ପାଖରୁ ଶୁଣିଛୁ, ଯାହା ଦେଖିଛୁ, ଜଗତରେ ପ୍ରକାଶ କରିବୁ। ଦୟା ଟିକେ କର, ଆମକୁ ଟିକେ ମାତୃଗର୍ଭରୁ ରକ୍ଷା କରିଦେ। ତେଣୁ ସେ ପ୍ରଭୁ ସବୁ ଦେଖେଇ ଶୁଣେଇ କହି ପଠେଇଥିଲେ ମର୍ତ୍ତ୍ୟକୁ। ଆମେ ଆସି ଏଠି କ'ଣ କଲେ? କହିଲେ ବାବୁ, ଆମେ ଆସିକିରି ମୋ ଘର, ମୋ ପିଲା, ମୋ ଛୁଆ, ହିଂସା ବାଦ, ଅହଙ୍କାର, ଗର୍ବ, ଦମ୍ଭରେ ମତ ହେଇଗଲେ। କଥା ହେଉଛି ଲୋକ ପେଟ ପାଟଣା ପାଇଁ ସବୁକିଛି କରୁଛେ, କରୁ ମଧ୍ୟ, କିଛି ଅସୁବିଧା ନାହିଁ। କହିଲେ ଚାକିରି କରିଛି, ଲକ୍ଷେ 2 ଲକ୍ଷ ଦରମା ପାଉଛି, ପୁଣି କଥା ହେଉଛି କୋଟି କୋଟି ଟଙ୍କା ମାରି ନେଉଛି। ଆଚ୍ଛା କହିଲେ, ସେ ଯେଉଁ କୋଟି କୋଟି ଟଙ୍କା କ'ଣ ହେବ, କେଉଁ କାମରେ ଆସିବ? ଏ 3 ହାତେ ଚାଖେଣ୍ଡେ ଶରୀରକୁ 3 ହାତେ ଚାଖେଣ୍ଡେ ଜାଗାଟିଏ ଦରକାର। ମୁଣ୍ଡ ଗୁଜିବା ପାଇଁ କଥା ହେଉଛି 4 ହାତେ ଜାଗା ଦରକାର। ଆମେ କ'ଣ କରୁଛେ? ଆମେ କୋଟି କୋଟି ଟଙ୍କାର ଜାଗା କିଣିକିରି ଆମ ନାଁରେ ରଖୁଛେ, କୋଟି କୋଟି ଟଙ୍କା ରଖୁଛେ, ବ୍ୟାଙ୍କ ବାଲାନ୍ସ କରୁଛେ, ଘର ଉପରେ ଘର କରିକିରି ଆପାର୍ଟମେଣ୍ଟ କରୁଛେ। ଆକୁ ନେଇକିରି କ'ଣ ଆମେ ଯିବା? ସମାନତା ତ ରକ୍ଷା କରିପାରୁନେ। ଆମେ ବସୁଧୈବ କୁଟୁମ୍ବକମରେ ଆମେ ସମସ୍ତେ ଗୋଟିଏ ଲୋକର ସନ୍ତାନ ହିସାବରେ ଆମେ ଚିନ୍ତା କରୁନେ, ଦୟା ରଖୁନେ, ଦୀନହୀନକୁ ସାହାଯ୍ୟ କରୁନେ, ମମତା ବାଣ୍ଟୁନେ। ମମତା ନ ବାଣ୍ଟିଲେ ସମତା ଆସିବ ନାହିଁ। ତେଣୁ ଆପଣମାନଙ୍କ ମନରେ ଯେତେବେଳେ ଭାବ ଆସିବ, ଯେତେବେଳେ ଶିହରଣ ଆସିବ, ଯେତେବେଳେ ଭକ୍ତି ଆସିବ, ସେତେବେଳେ ଏ ଯୁଗ ପରିବର୍ତ୍ତନ ହେଇଯିବ, ସତ୍ୟ ଯୁଗ ହେଇଯିବ। କାରଣ ସତ୍ୟ ଯୁଗରେ ସତ୍ୟର ପ୍ରଭାବ ବହୁତ ଥିଲା। ତ୍ରେତୟା ଯୁଗରେ କିଛି କମିଲା, ଦ୍ୱାପର ଯୁଗରେ ଆଉ କିଛି କମିଲା, କଳି ଯୁଗରେ ସମ୍ପୂର୍ଣ୍ଣ କମିକିରି ମାତ୍ର କଥା ହେଉଛି 4 ଅଣା ପରସେଣ୍ଟ ଅଛି ବା 25% ଅଛି। ତେଣୁ ଏଇ 25% ବି ବର୍ତ୍ତମାନ କମିକିରି ମାତ୍ର କଥା ହେଉଛି 4 ଅଣା ପରସେଣ୍ଟ ଅଛି ବା 25% ଅଛି। ତେଣୁ ଏଇ 25% ବି ବର୍ତ୍ତମାନ ନାହିଁ, ବର୍ତ୍ତମାନ ସେ 5%କୁ ପଳେଇ ଆସିଛି। ତେଣୁ ଆମେ ଯେତେବେଳେ କଥା ହେଉଛି 70%କୁ ପଳେଇଯିବା, 75%କୁ ପଳେଇଯିବା, ସେତେବେଳେ ଯୁଗ ପରିବର୍ତ୍ତନ ହେଇଯିବ, ସତ୍ୟ ଯୁଗ ହେଇଯିବ। ଆଚ୍ଛା, ସତ୍ୟ ଯୁଗକୁ ଯିବାକୁ ହେଲେ ଆମକୁ ଗୁରୁ ପରମ୍ପରା ଭିତରକୁ ଆସିବାକୁ ପଡ଼ିବ, ସତ୍ୟକୁ ଜାଣିବାକୁ ପଡ଼ିବ, ସତ୍ୟକୁ ବୁଝେଇବାକୁ ପଡ଼ିବ। ସତ୍ୟ କ'ଣ? ସତତ୍ଵ କ'ଣ? ସ ଅର୍ଥ ଯେ ଜୀବ ପରମ ଯେଉଁ ଯିବା ଆସିବା କରୁଛି, ଯେଉଁ ନିଶ୍ୱାସ ପ୍ରଶ୍ୱାସ, ତାକୁ ଜଗିବାକୁ ପଡ଼ିବ। ନିଶ୍ୱାସକୁ ଯିଏ ଜଗିଛି ସେ କଥା ହେଉଛି ବିଶ୍ୱାସକୁ ଆସିଛି, ନିଶ୍ୱାସକୁ ଯିଏ ନ ଜଗିଛି ସେ ବିଶ୍ୱାସକୁ ଆସିନି। ତେଣୁ ଆପଣମାନେ ଗୁରୁ କରନ୍ତୁ, ତତ୍ତ୍ୱ ଗୁରୁ କରନ୍ତୁ। ତତ୍ତ୍ୱ ଗୁରୁ କଲେ ସେ ତତ୍ତ୍ୱ ନିଶ୍ଚିନ୍ତ କହିଦେବେ। ଅଣାକ୍ଷର ତତ୍ତ୍ୱ ଉପରେ ଆପଣ ଯଦି ଜାଣିବାକୁ ଚାହୁଁଛନ୍ତି, ଏକାକ୍ଷର ଉପରେ ଯଦି ଜାଣିବାକୁ ଚାହୁଁଛନ୍ତି, ଯୋଗାଯୋଗ କରନ୍ତୁ। ବ୍ରହ୍ମଣାକ୍ଷର ମନ୍ଦିର, କେନ୍ଦ୍ରାପଡ଼ା ଜିଲ୍ଲା, ଗର୍ଦ୍ଦପୁର ବ୍ଲକ, ପଳସୁଧା ପଞ୍ଚାୟତ, ଭଦିଳ ଗ୍ରାମରେ ଅଛି। ଏଇଟା ହେଲା ଗୁପ୍ତ କ୍ଷେତ୍ର, ଗୁପ୍ତରେ ଗୁପ୍ତରେ ଚାଲିଛି। କାରଣ ବର୍ତ୍ତମାନ କଥା ହେଉଛି ଗୁପ୍ତ ସମୟ, ଗୁପ୍ତ କ୍ଷେତ୍ରରେ ଗୁପ୍ତ ଲୀଳା ହେବ। ଆଉ ଯେଉଁ ଗୁପ୍ତ ଲୀଳା ହେବ ସେଇଟା ପରିପ୍ରକାଶର କଥା ନୁହେଁ। କେତେ ସାଧୁସନ୍ଥ କହିଛନ୍ତି ଆପଣ ସବୁ ପରିପ୍ରକାଶ କରୁଛନ୍ତି, ପରିପ୍ରକାଶ କରିବା କଥା ନୁହଁ। ସେଇଟା ହୁଏତ ସତ୍ୟ ହେଇଥିବ, କିନ୍ତୁ ଭଗବାନଙ୍କର ଯାହା ଇଚ୍ଛା, ଯାହା ମା କରୁଣାମୟୀ ସନ୍ତୋଷୀର ଇଚ୍ଛା, ତାକୁ ମୁଁ କରୁଛି। ସେ ଯେତେବେଳେ ନିର୍ଦ୍ଦେଶ ଦେଇଛି ବିହନ ବାଣ୍ଟିବାକୁ, ବିହନ ବାଣ୍ଟୁଛି। ତା ସହିତ ଏଇ ଯେଉଁ ଭୟଙ୍କର ବିପଦରୁ କିପରି ରକ୍ଷା ପାଇବେ, ଆପଣମାନେ ସମସ୍ତେ ଆସନ୍ତୁ, ନିରୋଳାରେ ବସନ୍ତୁ, ଟିକେ ଚିନ୍ତା କରନ୍ତୁ, ଟିକେ ଚେତନା ଭିତରକୁ ଆଣନ୍ତୁ, ନିଶ୍ଚିନ୍ତ ଆପଣ ଉଦ୍ଧାର ହେବେ। ତେଣୁ ଆଉ ମୁଁ ବେଶୀ କଥା କିଛି କହିବିନି। ଶରୀର କଥା ମୁଁ ଆଗଥରକୁ କହିବି, ଶରୀର ତତ୍ତ୍ୱ ଆପଣଙ୍କୁ ବୁଝେଇବି। କାରଣ ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣଇ ସୁଜ୍ଞାନୀ ପଣ୍ଡିତ। ତେଣୁ ପିଣ୍ଡ ଭିତରକୁ ଆପଣ ନଗଲେ ଇଏ ବ୍ରହ୍ମାଣ୍ଡରେ ବୁଲିଲେ ପ୍ରଭୁଙ୍କୁ ପାଇବେନି। ଇଏ ପିଣ୍ଡ ଭିତରେ ପ୍ରଭୁ ଅଛନ୍ତି, ଆପଣଙ୍କୁ ଦେଖାଦେବା ପାଇଁ, ଆପଣଙ୍କୁ ଜଣେଇବା ପାଇଁ, ସେ ଅଛନ୍ତି ବୋଲି କହିବା ପାଇଁ ସେ ନିଶ୍ଚିନ୍ତ କଥା ହେଉଛି କହିବେ। ଆପଣ ଥରେ ବିଶ୍ୱାସ କରି ଆସନ୍ତୁ, ନିଶ୍ଚିନ୍ତ ପ୍ରଭୁଙ୍କ ଦର୍ଶନ ପାଇବେ, ନିଶ୍ଚିନ୍ତ ଜ୍ୟୋତି ଦର୍ଶନ ପାଇବେ, ନିଶ୍ଚିନ୍ତ କଥା ହେଉଛି ପ୍ରଭୁଙ୍କର ବିରାଟ ରୂପ ଦର୍ଶନ କରିବେ, ପ୍ରଭୁଙ୍କର ନିରାମୟ ରୂପ ଦର୍ଶନ କରିବେ, ଶଙ୍ଖଚକ୍ର ଗଦା ପଦ୍ମ ଦର୍ଶନ କରିବେ, କଳ୍କି ଜଗନ୍ନାଥଙ୍କୁ ଦର୍ଶନ କରିବେ। ତେଣୁ ଆଜି ଆଉ ବେଶୀ କଥା କିଛି କହିବିନି। ଆଉ ଆପଣମାନଙ୍କୁ କଥା ଦେଇଥିବାରୁ କେଉଁଠାରେ କେଉଁ ଭକ୍ତ ଜନ୍ମ ହୋଇଛନ୍ତି ସାରା ପୃଥିବୀରେ, ସାରା ଦେଶରେ, ସାରା ଦେଶରେ କେଉଁଠି କିଏ ଜନ୍ମ ହୋଇଛନ୍ତି ସେ ବିଷୟରେ ଆପଣଙ୍କୁ ସାମ୍ୟକ ସୂଚନା ଦେବି। ଆପଣମାନେ ତାଙ୍କୁ ଖୋଜିବେ, ପାଇବେ। ରଣପୁରରେ ବ୍ରହ୍ମଚାରୀ ସପ୍ତାଙ୍ଗ ସାଧି ହେବେ ଭାରି, ବଲାଙ୍ଗୀର ପାଖେ ଜଣେ ଥିବେ ସିଦ୍ଧ ଯୋଗୀଏ ସେ ହୋଇବେ।
ଏପରି ଭକ୍ତ ଥିବେ ରହି, ନାମ ଭଜନ ଦିନ ନେଇ। ଓଡ଼ଗାଁ ବୋଲି ଏକ ସ୍ଥାନ, ସେଠାରେ ଥିବେ ଦୁଇ ଜଣ। ଓଡ଼ଗାଁରେ ଦୁଇ ଜଣ ଭକ୍ତ ଥିବେ। ଅଳପ ଦିନେ ଯିବେ ସେହି, ଶ୍ରୀ ବୃନ୍ଦାବନେ ଆଶ୍ରା ନେଇ। ଜଳୌକା ନାମକ ପର୍ବତ, ଭକତ ଥିବେ ତହିଁ ଗୁପ୍ତ। ନେମ୍ବାଳ ସିଦ୍ଧ ସାଧୁବୃନ୍ଦ, ଆନନ୍ଦେ ହେବେ ତହିଁ ରୁଣ୍ଡ। କଲ୍ୟାଣପୁର ବୋଲି ନାମ, ଝାଡ଼ଖଣ୍ଡରେ ବିଦ୍ୟମାନ। ସେଠାରେ ଫୁଟୁଥିବା ଜଳ, କୂପ ହୋଇବ ଅଳ୍ପ ଦୂର। ତା ପାଖେ ଥିବେ ଦୁଇ ସିଦ୍ଧ, ଭଣ୍ଡାର ପାହାଡ଼ରେ ରୁଦ୍ଧ। ନୀଳ ପୋଖରୀ ବୋଲି ନାମ, ନୂଆ ହୋଇବ ଏକ ଗ୍ରାମ। ସେଠାରେ ଏକ ସାଧୁ ସିଦ୍ଧ ସାଧୁ ତାରିବେ ଲୋକଙ୍କ ବିପଦ। ସେଠାରେ ଗୋଟିଏ ସିଦ୍ଧ ସାଧୁ ଥିବେ, ସେ ଲୋକଙ୍କୁ ବହୁତ ବିପଦରୁ ତାରିବେ। ଟାକରା ଖାଇ ନାମ ଗିରି, ଗୁପ୍ତେ ଭକତ ଥିବେ ପୁରୀ। ତେଣୁ ଗୋଟେ ଟାକରା ଖାଇ ନାମରେ ଗୋଟେ ଗିରି ଥିବ, ବହୁତ ଭକ୍ତ ଥିବେ ଏବଂ ବିଭିନ୍ନ ସ୍ଥାନରେ ଭକ୍ତ ଅଛନ୍ତି, ସାରା ପୃଥିବୀରେ ଅଛନ୍ତି, ଓଡ଼ିଶାରେ ଅଛନ୍ତି। କାରଣ ଓଡ଼ିଶା ହେଲା ସାଧୁ ସନ୍ଥଙ୍କର ଦେଶ, ତେଣୁ ଓଡ଼ିଶାରେ ବହୁତ ଅଛନ୍ତି। ଓଡ଼ିଶା ଭିତରେ ଆମର କଥା ହେଉଛି ଏଇ କଟକର, ଅଖଣ୍ଡ କଟକର ବିଭିନ୍ନ ଜାଗାରେ ଭକ୍ତ ଅଛନ୍ତି, ପୁରୀରେ ଅଛନ୍ତି। ଆପଣମାନେ ସବୁଦିନ ଦେଖୁଥାନ୍ତୁ, ନିଶ୍ଚିନ୍ତ ଆପଣମାନେ ଆହୁରି ବହୁତ ଜାଗାରେ ଭକ୍ତ ଅଛନ୍ତି ଜାଣିପାରିବେ। ତେଣୁ ଜଗନ୍ନାଥଙ୍କୁ ସ୍ମରଣ କରି, ଜଗନ୍ନାଥଙ୍କ ପାଖରେ ଶରଣ ଯାଇ, ପଞ୍ଚସଖାଙ୍କ ପାଖରେ ଶରଣ ଯାଇ ଆପଣମାନଙ୍କର ମଙ୍ଗଳ ପାଇଁ, ଆପଣମାନଙ୍କର ଉନ୍ନତି ପାଇଁ ତାଙ୍କ ଅଭୟ ପାଦପଦ୍ମରେ ନିଜକୁ ସମର୍ପଣ କରି ଶରଣ ଯାଉଛି। ଜଗନ୍ନାଥ ମଙ୍ଗଳ କରନ୍ତୁ, ପଞ୍ଚସଖା ଆପଣଙ୍କର ମଙ୍ଗଳ କରନ୍ତୁ, ମା ସନ୍ତୋଷୀ ଆପଣଙ୍କର ମଙ୍ଗଳ କରନ୍ତୁ, ମା ଶାରଳା ଆପଣଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।